ଗୁରୁବାର ଦିନ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର 45ରୁ 60 ବର୍ଷ ବୟସର ଲୋକଙ୍କୁ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି ଯେ 45ରୁ 60 ବର୍ଷ ବୟସର ଅବିବାହିତ ଲୋକଙ୍କୁ ବର୍ତ୍ତମାନ ମାସିକ 2750 ଟଙ୍କା ପେନସନ ଦିଆଯିବ। ତଥାପି ଏହି ସୁବିଧା ପାଇବା ପାଇଁ ଏକ ସର୍ତ୍ତ ଅଛି। ସର୍ତ୍ତଟି ହେଉଛି ଯେ ଆପଣଙ୍କର ବାର୍ଷିକ ଆୟ 1,80,000ରୁ କମ୍ ହୋଇଥିବା ଉଚିତ। ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଘୋଷଣା କରୁଛି ଯେ ବର୍ତ୍ତମାନଠାରୁ ହରିୟାଣାର 45ରୁ 60 ବର୍ଷ ବୟସର ଅବିବାହିତ ପୁରୁଷ ଏବଂ ମହିଳାଙ୍କୁ ମାସିକ 2750 ଟଙ୍କା ପେନସନ ଦିଆଯିବ। ସେହି ବ୍ୟକ୍ତିମାନଙ୍କୁ ଏହି ସୁବିଧା ଦିଆଯିବ ଯାହାର ବାର୍ଷିକ ଆୟ 1,80,000ରୁ କମ୍ ଅଟେ। ଏହା ବ୍ୟତୀତ ସେ ଆହୁରି ସୂଚନା ଦେଇଛନ୍ତି ଯେ 40ରୁ 60 ବର୍ଷ ବୟସର ବିଧବାମାନେ ମଧ୍ୟ ମାସିକ 2750 ଟଙ୍କା ପେନସନ ପାଇବେ। ତଥାପି ଏକ ସର୍ତ୍ତ ଅଛି ଯେ ସେମାନଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ହୋଇଥିବା ଉଚିତ। ଏହି ବିଷୟ ଏଠାରେ ଶେଷ ହୁଏ ନାହିଁ। ଯେଉଁମାନେ 60 ବର୍ଷ ବୟସ୍କ, ସେମାନେ ମଧ୍ୟ ପେନସନ ପାଇବେ। ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପେନସନ ଗ୍ରହଣ କରୁଥିବା ହିତାଧିକାରୀମାନେ 60 ବର୍ଷ ବୟସ ପରେ ସ୍ୱୟଂଚାଳିତ ଭାବରେ ବୃଦ୍ଧାବୃଦ୍ଧ ପେନସନ ପାଇବା ଆରମ୍ଭ କରିବେ। ଏହା ପୂର୍ବରୁ ଜୁନ୍ 26ରେ ମୁଖ୍ୟମନ୍ତ୍ରୀ ଖଟ୍ଟର ଇନ୍ସପେକ୍ଟର ପଦବୀ ହରିୟାଣା ପୋଲିସ କର୍ମଚାରୀଙ୍କ ପାଇଁ ମାସିକ ମୋବାଇଲ ଭତ୍ତା ଲାଗୁ କରିବାକୁ ଘୋଷଣା କରିଥିଲେ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର କନଷ୍ଟେବଲ ଏବଂ ହେଡ୍ କନଷ୍ଟେବଲଙ୍କ ପାଇଁ ମାସିକ ମୋବାଇଲ ଭତ୍ତା, ସରକାରୀ ସବ୍ ଇନ୍ସପେକ୍ଟରଙ୍କ ପାଇଁ 250 ଟଙ୍କା, ସବ୍ ଇନ୍ସପେକ୍ଟରଙ୍କ ପାଇଁ 300 ଟଙ୍କା ଏବଂ ଇନ୍ସପେକ୍ଟରଙ୍କ ପାଇଁ 400 ଟଙ୍କା ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।